ବୈତରଣୀ ନଦୀ ଅବବାହିକାର ଉପର ମୁଣ୍ଡରେ କ୍ରମାଗତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀରେ ଆସିଥିବା ଚଳିତ ବର୍ଷର ପ୍ରଥମ ବନ୍ୟା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକକୁ ସର୍ବାଧିକ ପ୍ରଭାବିତ କରିଦେଇଛି। ଏହାକୁ ଦୃଷ୍ଟିରେ ରଖି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମଲ୍ଲିମାହାରା, ଗୌରାଙ୍ଗପୁର, ଏସ୍କେପ୍ ଷେଣ୍ଢପୁର, ଗାନ୍ଧୀହାଟ ଆଦି ସ୍ଥାନକୁ ଯାଇ ବିପଦ ସଂକୁଳ ବନ୍ଧକୁ ସୁରକ୍ଷିତ ବ୍ୟବସ୍ଥା କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଧାମନଗର ବନ୍ୟା ସମ୍ପର୍କରେ ଅବଗତ କରାଇ ଆଉ ଗୋଟିଏ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ଅନୁରୋଧ କରିଛନ୍ତି। ସେ କହିଥିଲେ, ମୁଁ ଧାମନଗରର ସେବକ, ଆଉ ଆଜି ତାହା ପ୍ରମାଣ କରୁଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଝିପିଝିପି ବର୍ଷା, କିଟିକିଟି ଅନ୍ଧାର ରାତିରେ ବି ଲୋକଙ୍କ ପାଖରେ ରହି ସମ୍ଭାବ୍ୟ ବନ୍ୟାର ମୁକାବିଲା କରିବା ପାଇଁ ସାହସ ଦେଉଛନ୍ତି। ସୋହଡ଼ା, ଆନନ୍ଦପୁର ଓ ପଧାନୀ ଭଳି ବିଭିନ୍ନ ପଞ୍ଚାୟତ ଗସ୍ତ କରି ଲୋକଙ୍କୁ ଭୟଭୀତ ନ ହୋଇ ବନ୍ୟା ମୁକାବିଲା କରିବା ପାଇଁ ପ୍ରୟାସ କରୁଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗୋଠଛଡ଼ା ଦନ୍ତାର ଉତ୍ପାତ, ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଗୋଠଛଡ଼ା ଦନ୍ତାର ଉତ୍ପାତ ଛାଡ଼ିବାର ନାଁ ଧରୁନି। ଘର ଭାଙ୍ଗି ଧାନ ଚାଉଳ ଖାଇଗଲା ଦନ୍ତା, ଅଳ୍ପକେ ବଞ୍ଚି ଯାଇଛନ୍ତି ଲୋକେ। ଘଟଣା ଘଟିଛି ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତ ଗୁଣ୍ଡୁରୁ ଗ୍ରାମରେ। ଗ୍ରାମର ହଳଧର ଦେହୁରୀଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ଧାନ ଚାଉଳ ଖାଇଦେଇଛି ଦନ୍ତା। ଘଟଣା ଅନୁଯାୟୀ ରାତି ପ୍ରାୟ 12ଟାରେ ହଳଧର ଏବଂ ତାଙ୍କ ସ୍ତ୍ରୀ ଟୁରି ଦେହୁରୀ ଘରେ ଖଟରେ ଶୋଇଥିବା ବେଳେ ଦନ୍ତା ହାତୀ ପ୍ରଥମେ ତାଙ୍କ ରୋଷେଇ ଘର କାନ୍ଥ ଭାଙ୍ଗି ଭାତ ଖାଇଥିଲା। ଶବ୍ଦ ଶୁଣି ହଳଧର ଏବଂ ତାଙ୍କ ସ୍ତ୍ରୀ ଟୁରି ଘରୁ ବାହାରି ଦୌଡ଼ି ପଳାଇଥିଲେ। ଭାତ ଖାଇସାରି ଶୋଇବା ଘର କାନ୍ଥ ଭାଙ୍ଗି 5 ବସ୍ତା ଧାନ ଓ 2 ବସ୍ତା ଚାଉଳ ଖାଇ ଦେଇଥିଲା। କାନ୍ଥଟି ଭାଙ୍ଗି ଖଟ ଉପରେ ପଡ଼ିଥିଲା। ଦୌଡ଼ି ପଳାଇଥିବାରୁ ଉଭୟଙ୍କ ଜୀବନ ବଞ୍ଚିଯାଇଛି। ଘରୁ ଦୌଡ଼ି ପଳାଇବା ବେଳେ ପଡ଼ିଯାଇ ଟୁରି ଆହତ ହୋଇଥିବା ଜଣାପଡ଼ିଛି। ତେଲକୋଇ ଅଞ୍ଚଳରେ ହାତୀ ବାରମ୍ବାର ଉପଦ୍ରବ କରୁଥିଲେ ସୁଦ୍ଧା ବନ ବିଭାଗ ଏହାକୁ ରୋକିବାକୁ ଆବଶ୍ୟକ ପଦକ୍ଷେପ ନେଉନଥିବା ନେଇ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।